ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ସେଇ ଡେଭଲେନ୍ସ ବୟ, ଡେଭଲେନ୍ସ ବୟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯାଉଛୁ କଟକ ବୁଲିବା ପାଇଁ। ଏବେ ଆମେ ପଟିଆ ଟ୍ରାଫିକ୍ ହେଲୁ।
ମାନେ ଟାଟା ଡାଲା ଅଟୋ।
ଡାଲା ଅଟୋ ଯାଇଥିଲୁ।
ସମସ୍ତେ ଯାଇଥିଲ?
ମ୍ୟାଗ୍ନେଟ୍ ଛକ ନାଇଁ, କିଟ୍ ମ୍ୟାଗ୍ନେଟ୍ ଛକ। ମୋ ବସ୍ ଟିକେ କୋଉଠି ହେଇଗଲା, ଭୁସ ଭାସ ମାନେ ପଶିଯିବେ।
ଛାଡ଼ିବେନି ଆଗ କେତେ।
ଏଇଟା ଆସିଯିବ କ'ଣ, ମଚା କେଫ୍।
ମଜା କେତେ।
ମଚା କେଫ୍ ଆସିଗଲା। ଏ ଗୋଟେ ସପିଂ ମଲ୍ ଏଇଟା, ମଚା କେଫ୍। ଭିଡ଼ିଓଟା ନା କ'ଣ ମଚା କେଫ୍। ଆଉ କିଛି ସମୟ ପରେ ଆସିଯିବ ନନ୍ଦନକାନନ। ଏମିତି କ'ଣ ଗାଡ଼ି ଚଲୁଛି ରାସ୍ତା ମଝିରେ?
ଏଇପଟେ ଯିବା ଘରକୁ।
ନନ୍ଦନକାନନ ପାଖାପାଖି ନର୍ସରୀ। ଆଜି ବହୁତ ଲୋକ ବୁଲିବାକୁ ଆସିଥିବେ ଆଉ ପୁରା ଜାମ୍ ରସ୍ ପୁରା ଅଛି ରୋଡ଼। ନନ୍ଦନକାନନ ପାଖାପାଖି ହେଇଗଲା ତ। ଦହିବରା ଯୋଉଠି ଭିଡ଼ ସେଇଠି ନା। ଥାନା ଏଇଠି ବହୁତ ଟାଇମ୍ ଲାଗିଯିବ।
ଗଲେ ଆପଣ ତା ସାଙ୍ଗେ।
ବାଘ ଭାଲୁ ଦେଖିବା ପାଇଁ ଲୋକ ଭିଡ଼ ପ୍ରବଳ ଲାଗିଯିବ। କାଳେ ତା ପଛପଟେ ଆଉ କିଏ ପୁରା ସୁତେ ସୁତେ କରିକି ରଖୁଛି ମୋ ବସ୍। ଏଇ
ଟୋଟାଲ ଲାଗିବନି, ଲଗେଇ ଲଗେଇ ରଖିଯିବ।
ଆଉ କିଏ ପଶିଯିବ ଭିତରେ। ତା ବସ, ମୋ ବସ। ଏକାଙ୍କର ଶିଶୁ ସାହିତ୍ୟ ସଂସଦ, ସରକାରୀ ଉଚ୍ଚ ବିଦ୍ୟାଳୟ ନା?
ଏଇଟା ପାର୍କିଂ ହେଇଛି ଏବେ।
ଓ, ଏଇ ୟାରି ଭିତରେ, ଓ ଏଇ ୟାରି ଭିତରେ।
ହଁ, ତିନି ବାଲା ନା ଚାରି ବାଲା ପାର୍କିଂ।
ନବୀନ ସାର୍, ମୋ ସ୍କୁଲ ଅଭିଯାନ, ଖୋର୍ଦ୍ଧା।
ଆରେ, ଏଇ ଜାଗାରେ ଖାଲି ରହୁଛି ଆଉ ପାର୍କିଂ କରୁଛି ଆଉ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବେଇ ଦେବ। ଓ, ଏଇଟା ପାର୍କିଂ ପୁରା ନା କ'ଣ? ପୁରା ଉପର ପର୍ଯ୍ୟନ୍ତ ଗାଡ଼ି ପାର୍କିଂ।
ଉପର ପର୍ଯ୍ୟନ୍ତ ପାର୍କିଂ।
ଏ ସାଇଡ଼ରେ ଗାଡ଼ି ପାର୍କିଂ ହେଇଛି।
ଫାଇନ୍।
ଫାଇନ୍।
ଚକା ଦେହରେ ଲକ୍ ଲଗେଇଦେବେ ଆଣିକି। ଏୟାରପୋର୍ଟ ସିଷ୍ଟମ ହେଇଯାଇଛି।
ହୁଁ?
ଏୟାରପୋର୍ଟ ସିଷ୍ଟମ ହେଇଯାଇଛି।
ହଁ।
ଏୟାରପୋର୍ଟ ଥୋଇ ସମୟ ଥୋଇଦେଲ, ମୁଁ ତାପରେ ତମ ପଛକୁ ଗାଡ଼ି ଲାଗିଲା, ତମେ ଉଠେଇଲ ଆଉ ସେ ଆସି ଚକା ଦେହରେ ଲକ୍ ପକେଇଦେବେ।
ଓହ, କି ଭିଡ଼ ହେଁ!
ଦେଖିବ ନା?
ଭିଡ଼ ପୁରା ସୁଅ ଛୁଟି ଯାନ୍ତି ଆଉ ବାଘ ଭାଲୁ ଦେଖିବ ଆଉ ନା କ'ଣ?
କୁଆଡ଼େ ପଶି ଯାଉଛୁ? ଭାରି ଗଣେଇ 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 ବାହାରୁଛୁ, ସେ ଆହୁରି ଜାମ୍ କରୁଛନ୍ତି।
ନନ୍ଦନକାନନ ବର୍ତ୍ତମାନ ଗେଟ୍ ସଇଲା ପୁରା। କେତେ କୁଆଡ଼ୁ କୁଆଡ଼ୁ ସଇଲା, କୁଆଡ଼େ କୁଆଡ଼େ ଗାଡ଼ି କାଟିକି। ଏଠି ପାର୍କିଂ ଏ ଟୁରିଷ୍ଟ।
ମୁଁ ସ୍ଲୋ କରିବା ପଛ ପଛ।
ସେ ସ୍କୁଟିଟା ଚଲଉଛି, ରକେଟ ଚଲଉଛି ଆଉ ଏଇ ରକେଟ ତ ଆଉ।
ଗାଡ଼ି ସବୁ।
ଗୋବିନ୍ଦପୁର 9 କିଲୋମିଟର, ବାଙ୍କି
8 ରୋଡ଼ ଏଇଟା ଆଡ଼େ ଗଲେ ଆମର ବାହାରିବା କୋଉଠି ବାଲିକୁଦା ଛକରେ।
ହଁ, ଏଇଟା, ହଁ, ଠିକ ଠିକ। ଇଏ ସମ୍ବଲପୁର ରାସ୍ତା ଏକାଥରେ। ହଁ, ନା, ଠିକ ଅଛି। ମୁଁ ସିଆଡ଼ୁ ଆସେ, ସେପଟୁ ଆସିକି ମୁଁ ଇଆଡ଼େ ଯାଏ। ମୁଁ ସେତେବେଳେ ଥିଲି ରେଢ଼ା କଲେଜ ନା, ବାଇକ୍ରେ ଯାଏ, ଏଇପଟେ ଯାଏ।
ମୁଁ ଭାବୁଛି ଏ କଟକ ସହର ଭିତରକୁ କଣ ଯିବା ନା, ସୁବିଧା କଣ ପଡ଼ା? ହଁ, ସିଆଡ଼େ ବସିଯିବା କି ଇଆଡ଼େ ବସିବା? ଇଆଡ଼େ କିନ୍ତୁ ଅଧିକ ବାଟ, ଏଇ ଯୋଉ ବାଁ ପଟେ, ବାଁ ପଟେ। ହଁ, କିନ୍ତୁ ଫାଙ୍କା ଫାଙ୍କା ରୋଡ଼। ଆମେ ସେଦିନ ଆସିଲା ଦିନ ଇଆଡ଼େ ଗଲା କୁଆଡ଼େ ଖୋଜି ଖୋଜି ଆସିକି ଏଠି, ତାପରେ ଆସିକି ବହୁତ ସମୟ ଲାଗିବ। ଗଲାବେଳେ ଆମେ ସିଧା ଯାଇକି ସେଇ ଭିତରେ ସିଧା ଯାଇକି ବାଁକୁ କଟିକି ସେ ଭିତରେ ଭିତରେ ଯାଇକି ବାହାରି ସେଟା ଅଳ୍ପ ବାଟ। ମହାନଦୀ ଇଏ ପାଣି ଥିଲାବେଳେ ମାନେ ସେ ଭୟ ଲାଗିବ ଇଏ।
ଚିଲିକା ପାଣି ଥିଲା ବେଳେ।
ହେଁ?
ପାଣି ଥିଲା ବେଳେ ଚିଲିକା ଭଳିଆ ଦେଖାଯିବ।
ହଁ ବା।
ଏଠି ତ କିଛି ନୁହଁ।
ହାଇକୋର୍ଟ। ଇଏ ଦାଡ଼େ ଦାଡ଼େ ଗଲେ ଆମେ ସିଧା ଯାଇକି ବାହାରିବା ପୁଣି ବାଦାମବାଡ଼ି।
ନା, ଏ ଦାର ଦାର ଗଲା ବାହାରିବା ଖାନନଗର, ବାଦାମବାଡ଼ି।
ହଁ, ବାଦାମବାଡ଼ି।
ଖାନନଗର ଲାଗି ଡାଇରେକ୍ଟ।
ସେଇଟା କାଠଯୋଡ଼ି। ହାଇକୋର୍ଟଟା ମହାନଦୀ ପାଖରେ ନାଇଁ? ପୁରା ମହାନଦୀ ପାଖରେ।
ରୋଡଟା ଏପଟ ସେପଟ।
ଜାତୀୟ ପତାକା ଉଡୁଛି ଆଉ ତିରଙ୍ଗା। ସେଦିନ ଜାଣିପାରୁନୁ। ଏଇ ବାଁ ପଟେ ପଳେଇବା ନା କଣ କହୁଛୁ?
ବାଁ ପଟେ ନାଇଁ।
ଏ ସିଧା ଗଳି ଯା।
ବାଁ ପଟେ ସିଧା କାଛି ଛକରେ ପଚାରିଦେଲେ। ଇଆଡ଼େ ଗଲେ ଯୋଉ ବ୍ରିଜ କଥା କଣ ସେଇ ବ୍ରିଜ ଭିତରେ ବାହାରିବ।
ହଁ, ଇଆଡ଼େ ତ ଆମେ ଏଇପଟେ ଯିବା।
କଟକ, ଧବଳେଶ୍ୱର, ଅନୁଗୁଳ।
ଯା ଯା ରେ ବାସି ଯା। ଏଇଠି ଗଳିଥାନ୍ତେ, ଏଇ ଗଡ଼ାଟା ଗଳିଥାନ୍ତେ ନା ଆଗକୁ ଯାଇ ଗଳିବା। ଲେଖାଡ଼ି ଜୁଡ଼ିସିଆଲ। ଏଇ କୋର୍ଟର କ'ଣ ଗୋଟେ ଥିବ।
ଏଟା ହଉଛି ଆମର କୃଷି ହାଟ।
କୃଷି ହାଟ ଏଁ? ଏଇଟା ନଦୀ ବନ୍ଧ ନାଇଁ?
ଏପଟେ ବି ବାଟ ଅଛି ଆଠଗଡ଼କୁ।
ଏଇ ସିଧା ବାଟଟା ଆଠଗଡ଼ ଏଁ? ନା, ଆଇଲେ ସେଇଟା ବୁଲିକି ଯିବା।
ହଁ, ଡିଅର ପାର୍କ ଆଗରେ ଅଛି।
ଆଉ ଆଜି ଦୁର୍ଗଟା ସେଇଠି ବୁଲିବା, ଆଉ ଏଇପଟେ ତ ପୁଣି ବାହାରିକି ଯିବା ଆଉ।
ହଁ, ଏପଟେ ତ ବାହାରିବା।
ନହେଲେ ନାହିଁ ଗହଳି, ଆଜି ସଣ୍ଡେଟା। ଇଏ ମହାନଦୀ, ସେ ମଝିରେ ଗୋଟେ କ୍ୟାମ୍ପ ପକେଇଛନ୍ତି। ହଁ, ବାଲି ବାଲି ବୋଧେ ଇଏ କରୁଛନ୍ତି। ଡିଅର ପାର୍କ ନା? ଏଠୁ ଆମେ ସେମିତି ଆସିଲେ ବୋଧେ ସେଇପଟ ପାଳ ଆଡ଼କୁ ଯିବା। ଆଉ ବାରବାଟୀଟା ଏଇ ସେଇପଟେ ତ ପଡ଼ିବ ନା? ହଁ, ଏଇ ସେଇ ତ। ଏଇଟା ତ ପାର୍କଟା କଟକ ବାରବାଟିକି ଚାଲିଲେ। ଆଉ ଏଇଟା ହେଉଛି ଇନଡୋର ଷ୍ଟାଡ଼ିୟମ୍, ଆଉ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡ଼ିୟମ୍। ଏଠି ବାଁକୁ ଆଉ।
ଆମେ ସେପଟେ ବସି ଏଇଠି ବାଟ ନା?
ହଁ, ଏଇଠି ଆସିକି ବାହାରିକି
କେତେବେଳକୁ ପହଞ୍ଚି।
ହଁ। ବାହାର ସେଇ ଭିତରେ ଏଇଟା ହେଉଛି ଷ୍ଟାଡ଼ିୟମଟା, କଟକ ବାରବାଟୀ ଷ୍ଟାଡ଼ିୟମ୍ ଆସିଗଲା। କଟକ ବାରବାଟୀ ଷ୍ଟାଡ଼ିୟମ୍ ଏ ହେଇଗଲା କଟକ ବାରବାଟୀ ଷ୍ଟାଡ଼ିୟମ୍। ଆମେ ଯିବା କେଉଁଠି? ସେପଟ ଆଗରୁ ବୁଲି ଆସିବା। ଆଉ ଆଗ ଟର୍ଣ୍ଣିଂଟା ଅଛି, ବୁଲିବା ଆଉ।
ଏଇ ଗଛ କତିରେ।
ହଁ, ସେପଟକୁ ରଙ୍ଗରେ ଯିବାନି, ସେପଟୁ ବୁଲିକି ଆସିବା। ଆଉ ବାଇକ୍ ହେଇଥିଲେ ରଙ୍ଗରେ ଯାଇଥା। ଏଇଟା ହେଉଛି କଟକ ବାରବାଟୀ ଷ୍ଟାଡ଼ିୟମ୍। ଆମେ ହେଇଗଲେ ଏଇଟା ସିଧା ଯାଇଛି ନଈବନ୍ଧକୁ ନାଇଁ? ଏପଟେ ଯାଇକି ସେଇଟା ଦୁର୍ଗ। ହଁ, ତାହେଲେ ଏଇଠି ଭଲ ହେଲା, ଏଇଠି ଟିକେ ବୁଲିଯିବା। ଆଉ ଏଇଠି ଦୁର୍ଗଟା କଟକ ସେଇପଟେ ବାହାରି ଯିବା ଆଉ ନା? ଷ୍ଟାଡ଼ିୟମ୍ ଏଇଠିକି ଆସିବା, ଏଇଠିକି। ଏଇ ହକି ଖେଳ ପାଇଁ ନବୀନ ସରକାର ତରଫରୁ କଟକ ବାରବାଟୀ ଷ୍ଟାଡ଼ିୟମ୍ ବୁଲିବା ପାଇଁ ଆସିଥିଲୁ, ଦେଖିଲୁ କଟକ ବାରବାଟୀ ଷ୍ଟାଡ଼ିୟମ୍। ଏଇଟା ହେଉଛି ଗେଟ୍ଟା ନା? ଠିକ୍ ଅଛି, ଓକେ। ବାହାର ଇଏ ଅଲମ୍ପିକ୍ ପାଇଁ ସବୁ ଚାଲିଛି।
ନାଇଁ, ମୁଁ ଅଲମ୍ପିକ ବାହା।
ଦହିବରା ଟିକେ ଖାଇବେନି? କଟକ ଦହିବରା।
କଟକ ଦହିବରା ପଛରେ ରହିଗଲା।
ସେଇ ପଛରେ ନହେଲେ ଏଇଠି ସେଇ ଯୋଉ ସେପଟ ଆଡ଼କୁ।
ବାରବାଟୀ ପାଖରେ ଦହିବରାଟା। ଏଇଟା ହଉଛି ଦୁର୍ଗ ନା କଣ? ଏଇଠି ଟିକେ ଠିଆ ହେଇଯିବା। ଗାଡ଼ି ଯାଉଛି।
ଗାଡ଼ି ପାର୍କିଂ।
ଭିତରେ।
ବେଦା ତୁମ।
ମାନେ ଖାଲି ବୁଲିକି ଆସିବ ନା କଣ?
ଖାଲି କିଛି ନାହିଁ, ଖାଲି ଏଇ ହଉଛି ଦୁର୍ଗ।
ଦୁର୍ଗ, ହଁ।
କଣ?
ଏଇଟା ମାନେ ସେତେବେଳେ ଚେକ୍ ଗେଟ୍ ଏଗୁଡ଼ା ସବୁ ଥିଲା, ଆଉ ପଶି ପାରିବେନି। ଏଇଟା ରାସ୍ତା ବି ଅଛି ବୋଧେ।
ହଁ, ଆଉ ଭିତରୁ ରାସ୍ତା ଅଛି। କିଛି ନାହିଁ ଆଉ ବାର।
ଏଇ ପିଲା ଖେଳିବା ପାଇଁ ଏଇଟା।
ଆଗକୁ ଆଉ କଣ ଅଛି ନା କଣ? ମୁଁ ତ କେବେ ଆସିନି ଦୁର୍ଗ ଫୁର୍ଗ ବୁଲିବାକୁ।
ସେଦିନ ଆସିଥିଲୁ ଇଏ ପାଇଁ।
ସେଦିନ ଯୋଉ ଆସିଥିଲି, ଲାଇଟ୍ ଫାଇଟ୍ ଲାଗିଥିଲା, ଏ ମାନେ ଇଏ ବେଳେ।
ଏଇ ବାଲିଯାତ୍ରା।
ବାଲିଯାତ୍ରା ବେଳେ।
ଦୁର୍ଗ ଭିତର ବୁଖୁରୀ ବାବା। ବାବା ବୁଖୁରୀ ବାବା ଆଶ୍ରମ। ଶୀତ ଦିନ ଟିକେ ଭଲ ଲାଗୁଛି ବୁଲିବା ପାଇଁ ଆଉ ନା? ଏଇଟା ମସଜିଦଟା। ଏଇଟା ବୁଖୁରୀ ବାବା ଆଶ୍ରମ ଉପରେ କ'ଣ ତପସ୍ୟା ଜାଗା ନା କ'ଣ? ବୁଲିକି ବସିକି ଏଇପଟେ ଅଛି ବାଟ ନା। ଆମେ ଆସିକି ପହଞ୍ଚି ଯାଇଛୁ ବୁଖୁରୀ ବାବା ଆଶ୍ରମ, ଯେଉଁଟା କଟକ ବାରବାଟୀ ଦୁର୍ଗ ପାଖରେ ହିଁ ଅଛି। ଆପଣମାନେ ଦେଖୁଥିବେ ତାର ନଜର। ଦିଲ ଦିଲ ତ ଚେହେରା। ଆକ୍ଚୁଆଲି ଏଇଟା ବୁଖୁରୀ ବାବାଙ୍କ ମଠ ନା ବାରବାଟୀ ଦୁର୍ଗ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମଠ ଖୋଲିବା ଟାଇମ୍ ହେଲା 6ଟାରୁ ଆପଣଙ୍କର ରହୁଛି ଦିନ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ଯେତେବେଳେ ଆସିବେ, ଏହି ସମୟରେ ହିଁ ଆସିବେ ବୁଲିବା ପାଇଁ। ପୋଖରୀ ବାବା ମଠ ବର୍ତ୍ତମାନ ନା ବାବା ବୁଖାରୀ, ବାବା ବୁଖାରୀ ନା କଣ?
ଖାଲି ଖଜୁରୀ ଛାଇଆ ଛାଇଆ ପଡ଼ିଥିବ।
ବୁଖୁରୀ ବାବା ବୁଖୁରୀ।
ବୁଲିବାକୁ ଆସିବ, ବୋବାଲ ଲାଗିବ।
ସେ ଦୁର୍ଗ ପାଖରେ ଗୋଟେ ଫଟୋ ମାରିବା ଯିବା। ରିଟର୍ନ କରୁଛେ ଭୁବନେଶ୍ୱର।
ଏଇଟା କୁସ୍ତି ସଂଘ। ଏଇପଟେ ଗାଡ଼ିଟା କୋଉଠି ଗୋଟେ ରଖିଥା ନା ସେପଟକୁ ରଖିବା?
ଗାଡ଼ି ଏଇଠି ରଖିଥିଲି।
ସେପଟକୁ ରଖିବା ନା, ଏଠି ନାହିଁ, ଜାଗା ନାହିଁ। ଏଇଟା ଦୁର୍ଗ କଟକ। ହଁ, ଆଉ ଏତିକି ବଞ୍ଚିଛି ଆଉ। କ'ଣ ପଟେ ଯିବା? ବାଁ ପଟେ ନା? ଦହିବରା ଖାଇବା ବା କୋଉଠି ଗୋଟେ କହୁଥିଲ।
ଖାଇବା କୋଉଠି? ଫଟୋ ଉଠେଇବା ଗୋଟେ।
ହଁ।
ସାଇଡ୍ କରି।
ହରିଣ ନଦୀ ଧରା। ଏଇଟା କ'ଣ କଟକ ଆମ୍ବତୋଟା ପାର୍କ?
ଚହଟା ନଗର।
ଚହତା ନଗର।
ଚହଟା, ଚହଟା।
ଚହଟା। ଆମର କଟକ ବୁଲିବାଟା ସରିଲା ନାଇଁ? ପୁଣି ମହାନଦୀକି ଏଣ୍ଟ୍ରି କଲେ। କଟକ ଆସିବାର ମୁଖ୍ୟ କାରଣ ଥିଲା, ଗୋଟେ ସିକ୍ରେଟ ମିଶନରେ ଆସିଥିଲୁ କଟକ, ଆଉ ସେ ମିଶନ ସକ୍ସେସଫୁଲ ହେଲା। ଏବେ ଆମେ ପୁଣି ରିଟର୍ନ କରୁଛୁ ଭୁବନେଶ୍ୱର ତ୍ରିଶୂଳିଆ ଦେଇ। ରିଟର୍ନ କଲୁ। ଏଇଟା ହେଉଛି ତ୍ରିଶୂଳିଆ ଛକ। ଏପଟେ ପଳେଇଲା ଆପଣଙ୍କର ବାଲିକୁଦା, ଭୁବନେଶ୍ୱର ବି ଏପଟେ ଯାଇପାରିବ କଟକ ଦେଇକି। ଏଇଟା ପଳେଇଲା ଆପଣଙ୍କର ସମ୍ବଲପୁର ଆଠଗଡ଼ ରାସ୍ତା, ଆଠଗଡ଼ ସମ୍ବଲପୁର। ଆଉ ଇଏ ପଳେଇଲା ସିଧା ନନ୍ଦନକାନନ ଭୁବନେଶ୍ୱର। ଏଇଟା ରେଲୱେ ଷ୍ଟେସନକୁ ରାସ୍ତା, ଏଇ ରାସ୍ତାଟା ଯାଇଛି ବାରଙ୍ଗ ପୁରା।